ଟିକେଟ କଟିବା ପରେ ରାଜନୀତିରୁ ହୋଇଗଲେ କିଏ ଅଦୃଶ୍ୟ? ନିଜକୁ ହେଭିୱେଟ୍ ନେତା କହୁଥିବା କୁଆଡ଼େ ୫ ବର୍ଷ ବନବାସ ଚାଲିଗଲେ କି? ଆଉ କାହିଁ ଦେଖିବାକୁ ମିଳୁନି କର୍ମୀ ଓ ନେତାଙ୍କ ଗହଣରେ। ବେଶ ସକ୍ରିୟ ଥିବା ନେତା ବାନ୍ଧିଲେ କି ମୁହଁରେ ତୁଣ୍ଡି? ଦଶନ୍ଧି ଦଶନ୍ଧି ଧରି ବେଶ ସକ୍ରିୟ ଥିଲେ ଏହି ହେଭିୱେଟ୍ ନେତା। କିଏ ଗାଦିରେ ବସୁଥିଲେ ତ କିଏ ବିଧାୟକ ହେବାର ସ୍ୱପ୍ନରେ ବିଭୋର ଥିଲେ। ବଡ଼ଚଣାରେ କୁ ଧୂଳି ଚଟାଇବା ପରେ କୋରେଇରେ ଆକାଶଙ୍କ ଗୋଟି ଚାଳନାରେ ତ୍ରିମୂର୍ତ୍ତି ଗାୟବ। ରାତି ପାଇଲେ ଘରେ ଓ ଅଫିସରେ ଲାଗୁଥିଲା କର୍ମୀ ଓ ଛାମୁଆ ନେତାଙ୍କ ଭିଡ଼। କିଏ ସାହାଯ୍ୟ ପାଇଁ ଯାଉଥିବା ବେଳେ କିଏ କିଏ ତାଙ୍କୁ ପୂଜା ମଧ୍ୟ କରୁଥିଲେ। କିନ୍ତୁ ସବୁ ଓଲଟ ପାଲଟ କରିଦେଲା 2024 ନିର୍ବାଚନ ପରେ ବଦଳି ଯାଇଛି ସବୁ ପାଣିପାଗ। ପରେ ରାଜନୀତିରେ ବେଶ ସକ୍ରିୟ ଥିବା ଏହି ହେଭିୱେଟ୍ ନେତାମାନେ ବିଧାୟକ ଟିକେଟ୍ ପାଇଁ ନିଜର ନିଜର ପ୍ରସ୍ତୁତି ବି ଚଳାଇଥିଲେ। ହେଲେ କ'ଣ ହେବ, ସବୁ ଫସର ଫାଟିଲା ଭଳି ପାଗ ବିଗିଡ଼ିଗଲା। ସେପଟେ ଟିକେଟ୍ ତ ପରର କଥା, ଦଳର ଟିକେଟ୍ ବା ଟିକିଏ ବି ସମର୍ଥନ ବି ନଥିଲା। କିନ୍ତୁ ବଡ଼ଚଣା ଓ କୋରେଇ ମାଟିର ପୁଅ ବୋଲି ଭାଷଣବାଜି କରୁଥିବା ନେତା ଏବେ ନୀରବ କ'ଣ ପାଇଁ? ଏପଟେ ତାଙ୍କ ସମର୍ଥକ ପାଇଁ ମଧ୍ୟ ଅଲୋଡ଼ା ଧୀରେ ଧୀରେ ହୋଇଗଲେ କି? ଯଦି ପୁଣି ରାଜନୀତିକୁ ଧୀରେ ଧୀରେ ଆସିବାକୁ ଚାହୁଁଥିବା ନେତା ଯଦି ଆସନ୍ତି, ତେବେ ସମର୍ଥକ ସେତେବେଳେ କିଏ ଓ କେଉଁ ପାଣିରେ ବୁଡ଼ି ପକାଉଥିବେ ବା ବୁଡ଼ ପକାଇଥିବେ, ତାହା ସମୟ କହିବ। କୁଆଡ଼େ ଶୁଣିବାକୁ ମିଳେ, ଏହି ୫ ବର୍ଷ ଅଜ୍ଞାତ ବନବାସରେ ରହି କୁଆଡ଼େ ପୁଣି ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତି ଆରମ୍ଭ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏପଟେ ରାଜନୀତି ସମୀକ୍ଷକମାନେ କହି ବୁଲନ୍ତି ଯେ ଏମାନେ କୁଆଡ଼େ ରାଜନୀତିରୁ ସନ୍ନ୍ୟାସ ନେଇଯାଇଛନ୍ତି। ବଡ଼ଚଣାରୁ ହେଭିୱେଟ୍ ନେତା ଅମର ଶତପଥୀ ଓ କୋରେଇରୁ ହେଭିୱେଟ୍ ନେତା ଅଶୋକ ବଳ, ବିଶ୍ୱଜିତ ନାୟକ, ଇଞ୍ଜିନିୟର ଆଲେକ୍ଜାଣ୍ଡାର ଦାସ ଏବେ କାଳେ ପ୍ରସ୍ତୁତ ହେଉଥିବା କଥା ବିଶେଷ ସୂତ୍ରରୁ ଖବର ମିଳୁଛି। ଦେଖାଯାଉ ଆଗାମୀ ଦିନରେ ଏମାନେ ଦେଖୁଥିବା ଅବସ୍ଥାର ସ୍ୱପ୍ନ ପୂରଣ ହେଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। କୋରେଇରୁ ତପନ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଦେଖନ୍ତୁ, ଗୋଟେ ସ୍ପଷ୍ଟ କଥା ଏଥିରେ ରହୁଛି। ପ୍ରଥମ କଥା ହେଉଛି, ଯେଉଁମାନେ ରାଜନୀତିରେ ବର୍ତ୍ତମାନ ଅଜ୍ଞାତବାସ ଅଛନ୍ତି, ସେମାନେ ରାଜନୀତିକି ବା ଲୋକସେବାକୁ ଭଲ ପାଇକି ରାଜନୀତିକି ଆସିନାହାନ୍ତି। କେମିତି ନିଜର ଡେଭଲପ୍ ହେବ, ନିଜ ଲୋକଙ୍କର ଡେଭଲପ୍ ହେବ, ନିଜ ଘରରେ ଥିବା ଯେଉଁ ଗଡ଼ରେଜଟା ତା ଆଇରନ୍ ଚେଷ୍ଟ କେମିତି ଫୁଲ୍ ହେବ, ସେଥିରେ ପଇସା କେମିତି ଅଧିକା ବଢ଼ିବ, ସେ ବାବଦରେ ସେମାନେ ରହିଥିଲେ। ଦଳରେ ପୂର୍ବତନ ନେତାମାନେ ବହୁତ ଜୋରସୋରରେ ଲଢ଼େଇ କରୁଥିଲେ ଯେ ଆମେ କୋରେଇର ବିକାଶ କରିବୁ, କୋରେଇର ବିକାଶ ଆମର ଲକ୍ଷ୍ୟ, କୋରେଇ ମାଆର ଆମେ ଋଣ ସୁଝିବୁ, ଏଭଳି ନାରା ଦେଉଥିଲେ। ସେମାନେ କ'ଣ ପ୍ରକୃତରେ କୋରେଇ ମାଆର ବିକାଶ କରିବା ପାଇଁ ଚାହୁଁଥିଲେ କି? ନା, କୋରେଇରେ ସତ୍ତା ହାସଲ କରିମୁ, ଗାଦିରେ ବସିବୁ, ବିଧାୟକର ଗୋଟେ ଲୋଗୋ ଲାଗିବ, ଆମ ଘରକୁ 10,000 5,000 ଲୋକଙ୍କର ସୁଅ ଛୁଟିବ, ସେ ଯେଉଁ ରହିଛି ଯେଉଁ ଭୋଗବିଳାସ, ସେ ଭୋଗବିଳାସ ପାଇଁ ସେମାନେ ବ୍ୟତିବ୍ୟସ୍ତ ଥିଲେ। ଅଶୋକ ବଳ ବିଜେଡ଼ି, ତାଙ୍କୁ ଟିକେଟ୍ ମିଳିଲାନି। ଆପଣ ଜାଣିଛନ୍ତି, ଯାଜପୁର ଜଣେ ନେତା ବବି ଦାସ, ତାଙ୍କର ମାଆଙ୍କୁ ଟିକେଟ୍ ମିଳିଲା କୋରେଇରୁ। ତେଣୁ ପୂର୍ବରୁ ଯେଉଁ ବିଧାୟକ ଥିଲେ ଅଶୋକ ବଳ, ସିଏ ଆଜ୍ଞା ଶୋଇପଡ଼ିଲେ। ଶୋଇ ତ ପଡ଼ିଲେ, ସିଏ ତାଙ୍କ ରାଜନୀତି ସମୟରେ ଏମିତି କରିଦେଲେ କୋରେଇକୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆପଣଙ୍କର ଯେଉଁ ବ୍ୟାସନଗର ପୌର ପରିଷଦ ରହିଛି, ବିଜେପିରୁ ଦୁଇ ଦୁଇ ଜଣ ଲିଡର କୋରେଇ ନିର୍ବାଚନ ମଣ୍ଡଳୀରେ ପ୍ରତିନିଧିତ୍ୱ କରୁଥିଲେ, ବିଜେପିକି ରିପ୍ରେଜେଣ୍ଟ କରୁଥିଲେ। ଜଣେ ହେଲେ ଇଞ୍ଜିନିୟର ଆଲେକ୍ଜାଣ୍ଡାର ଦାସ, ଆଉ ଜଣେ ହେଲେ ବିଶ୍ୱଜିତ ନାୟକ। ନିଶ୍ଚିତ ଭାବରେ ଆମର ଯେଉଁ ଭାରତୀୟ ଜନତା ପାର୍ଟିକି ସେ କିଛି ଦିନ ଗୋଡ଼େଇ ନେଇଛନ୍ତି, କିଛି ଦିନ ସେମାନେ ସମ୍ଭାଳିଛନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଲା ତାର ରେଜଲ୍ଟ? ସେମାନେ ସମସ୍ତେ ବିଜେଡ଼ିରେ ମିଶିଗଲେ। ବିଜେଡ଼ିରେ କାହିଁକି ମିଶିଲେ? ସେମାନଙ୍କୁ କ'ଣ ଟିକେଟ୍ ମିଳିବାର ଥିଲା କି? ସେ କ'ଣ ସେ ଜାଣି, ସେମାନେ ରାଜନୀତି କରୁଛନ୍ତି, ସେମାନେ କ'ଣ ଜାଣିନାହାନ୍ତି ଯେ ବିଜେଡ଼ିରେ ମିଶିଲା ମୁଁ ଟିକେଟ୍ ନାହିଁ? କିନ୍ତୁ କାହିଁକି ଯାଇଥିଲେ? ସେମାନଙ୍କର ଗୋଟେ ଲକ୍ଷ୍ୟ ଥିଲା, ବିଜେଡ଼ି ଶାସନ କରିବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିବେ, ଆମେ ବିଜେଡ଼ିରେ ମିଶିକି ବିଜେଡ଼ିକି ଜିତେଇ ଦେଲୁ, ବବି ଦାସଙ୍କର ତାଙ୍କର ମାନେ ସ୍ୱଚକ୍ଷୁ ତାଙ୍କ ଉପରେ ପଡ଼ିବ, ବିଭିନ୍ନ ବେପାର ବାଣିଜ୍ୟରେ ସେମାନେ ଜଡ଼ିତ ରହିବେ। ଆଲେକ୍ଜାଣ୍ଡାର କଥା ଦେଖନ୍ତୁ, ସେ ଜଣେ ଶିକ୍ଷକ, ଶିକ୍ଷାବିତ୍, ତାଙ୍କର କଲେଜ ରହିଛି ଭଲ ମନ୍ଦ, ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା, ସିଏ ଛାଡ଼ିଦେଲେ ବିଜେପି। ଆପଣଙ୍କ ବିଶ୍ୱଜିତ ନାୟକ, ସିଏ ବି ଦଳରେ ମଜବୁତ କରିଥିଲେ, ଜଣେ ସୁସଂଗଠକ, ମୁଁ ସେମିତି ବି କହୁନି, ସେ ଜଣେ ସୁସଂଗଠକ, କିନ୍ତୁ ସଂଗଠନ ସେ ସମ୍ଭାଳି ପାରିଲେନି। ତାଙ୍କର ଯେଉଁ ଆଶା ଥିଲା ଯେ ଆମେ ବିଜେଡ଼ିରେ ନା ବିଜେପିରୁ ଟିକେଟ୍ ନେବୁ, ସେ ଆଶା ଆଶାରେ ରହିଗଲା। ସେ ଅଲଗା ଦଳକୁ ଡେଇଁ ପଡ଼ିଲେ। ଟିକେ ପୂର୍ବରୁ ଆପଣଙ୍କୁ କହିଲି ଯେ ଯେଉଁମାନେ ରାଜନୀତିକି ଆସିଥିଲେ, ସେମାନଙ୍କର ପାଖରେ କୌଣସି ଜନସାଧାରଣଙ୍କ ସେବାର ଉଦ୍ଦେଶ୍ୟ ନଥିଲା। ସେମାନେ ନିଜ କୋଷ କେମିତି ଫୁଲ୍ କରିବେ, ନିଜ ଘରେ ଥିବା ଗଡ଼ରେଜର କେମିତି ଫୁଲ୍ କରିବେ, ସେ ବାଟରେ ସେମାନେ ଥିଲେ। ଯଦି ସେମାନେ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିଥାନ୍ତେ, ତାଙ୍କ କତିରେ ପୋଜିସନ୍ ରହିଲାନି, ସେମାନେ ବିଧାୟକ ହେଲେନି, କ'ଣ ହେଲା ଏଠୁ? ସେ ଆସିକି ଲୋକଙ୍କର ସେବା କରିପାରିଥାନ୍ତେ, କରିବା ପାଇଁ ଉଚିତ ତାଙ୍କ କ୍ଷେତ୍ରରେ। ଯେହେତୁ ସେମାନେ ରାଜନେତା ଥିଲେ, ତାଙ୍କର କିଛି କର୍ମୀ ବି ଥିଲେ, ସେମାନେ ବି ସୁପ୍ତ ହୋଇପଡ଼ିଲେ। ନେତା ଯେଉଁଠି ଟାଣୁଆ ନ ହେବ, କର୍ମୀ ସେଠି ଦୁର୍ବଳ। ଆପଣ ପ୍ରଥମେ ଗୋଟେ ଶବ୍ଦ ବ୍ୟବହାର କରିଥିଲେ, ବନବାସ। ସେମାନଙ୍କର ଆଜ୍ଞା ବନବାସ ଘଟିଛି। ରାମ ବନବାସ କାହାଣୀ ଆଜ୍ଞା ଶେଷ। ତେଣୁ ତାଙ୍କର କୌଣସି ପ୍ରତ୍ୟାବର୍ତ୍ତନ ନାହିଁ। ସେ କୌଣସି ପ୍ରକାର ରିଟର୍ଣ୍ଣେବୁଲ୍ ନୁହନ୍ତି କି ଲୋକ ତାଙ୍କୁ ଝୁରୁନାହାନ୍ତି କି ଲୋକ ତାଙ୍କୁ ଖୋଜୁନାହାନ୍ତି। ତେଣୁ ତାଙ୍କ ପାଖରେ କୌଣସି ସଂଗଠନ ହିଁ ନାହିଁ। ବିଧାୟକ ଆଲେକ୍ଜାଣ୍ଡାର ବାବୁ ସେ ମିଶିଗଲେ ବିଜେଡ଼ିରେ। ଆପଣ କୌଣସି ବିଜେଡ଼ି କାର୍ଯ୍ୟକ୍ରମରେ ତାଙ୍କୁ ଦେଖିଛନ୍ତି କି? ପୂର୍ବତନ ବିଧାୟକ ଅଶୋକ ବଳ, ସେ ତ ନଷ୍ଟ କରିଦେଇ ଗଲେ କୋରେଇ ବ୍ୟାସନଗର। ଆପଣଙ୍କ ସଂସ୍କାର ନ୍ୟୁଜ୍କୁ ନିଶ୍ଚିତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏଭଳି ଏକ ସମ୍ବେଦନଶୀଳ ପ୍ରଶ୍ନ ମୋତେ ପଚାରିଛନ୍ତି। ବିଭିନ୍ନ ଗଣମାଧ୍ୟମରେ ଦେଖୁଥିବେ, ସାମାଜିକ ଗଣମାଧ୍ୟମରେ ଦେଖୁଥିବେ, ଫେସବୁକ୍ ହଉ, ଟ୍ୱିଟର ହଉ, ହ୍ୱାଟ୍ସଆପ୍ ହଉ, ସବୁଥିରେ ଘୁରି ବୁଲୁଛି ଯେ ନାରୀ ନିର୍ଯାତନା। ଆମେ 24 ବର୍ଷର ଯେଉଁ ବିଗତ ସରକାର ଥିଲେ ବିଜେଡ଼ିର, ଆମେ ଦେଖିଛୁ ପରୀ ହୁଅନ୍ତୁ, ପିଉ ହୁଅନ୍ତୁ, ମମିତା ହୁଅନ୍ତୁ, ବେବିନା ହୁଅନ୍ତୁ, ଆହୁରି ଅନେକ ଲୋକଙ୍କର ମୁଁ ନାଁ ଟିକେ ରିକଲ୍ କରିପାରୁନି। ପାଖାପାଖି ଯାହା ମୋ କତିରେ ହିସାବ ରହିଛି, 10ରୁ ଉର୍ଦ୍ଧ୍ୱ ମହିଳାଙ୍କର ଶୋଷଣ କରାଯାଇଥିଲା, ବଳାତ୍କାର କରାଯାଇଥିଲା ଏବଂ କିଛି ମଧ୍ୟ ହତ୍ୟାର ଶିକାର ହେଇଥିଲେ, ତାଙ୍କ ଜୀବନ ବି ଯାଇଥିଲା। ସେତେବେଳେ କେଉଁଠି ଥିଲେ ଏସବୁ ସରକାର?
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।